ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ସଦର କଲ୍ୟାଣି ନଦୀର ସୁରକ୍ଷା କାନ୍ଥର ସଟର ପ୍ଲେଟ ବାହାର କରିବା ବେଳେ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତ ଶ୍ରମିକ ହେଲେ କାଶୀର ମାଝୀ, ବୟସ 55 ବୋଲି ଜଣାପଡ଼ିଛି। ତେବେ କାଶୀର ମାଝୀ କାଶୀପୁର ବ୍ଲକର ମୁନୁଷ ଗାଁ ପଞ୍ଚାୟତ ସିଙ୍ଗାରି ଖଡ଼କା ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ସକାଳେ କଲ୍ୟାଣି ନଦୀ ନିକଟରେ ପୋଲ ଓ ରାସ୍ତାକୁ ସୁରକ୍ଷା ଦେବାକୁ ଥିବା କାନ୍ଥ ନିର୍ମାଣରେ ଲାଗିଥିବା ସଟର ପ୍ଲେଟ ବାହାର କରୁଥିବା ସମୟରେ ଗାର୍ଡ ୱାଲ ସଟର ପ୍ଲେଟ ତଳେ ଚାପି ହୋଇ ରହିଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପମୃତ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ତେବେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବି କରିଥିବା ଜଣାପଡ଼ିଛି। ଏହାପରେ ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ସରକାରଙ୍କ ନିୟମ ଅନୁଯାୟୀ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ସୁରକ୍ଷା ବିଷୟରେ ଧ୍ୟାନ ଦେଇନଥିବା ଅଭିଯୋଗ ହେଉଛି। ତେବେ ହେଲମେଟ୍, ବୁଟ୍, ଗ୍ଲୋଭ୍ସ ଠିକା ସଂସ୍ଥା ପକ୍ଷରୁ ଯୋଗାଇ ଦେବାକୁ ନିୟମ ରହିଛି। ଠିକାଦାର ବାବୁ ଜଣଙ୍କ ନିୟମକୁ ଖୁଲାମଖୋଲା ଭାବେ ଉଲ୍ଲଂଘନ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଏନେଇ ଠିକାଦାର କେଶବ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରକାଶ ଥାଉକି, ଅଘଟଣ ଘଟିବା ପରେ ଶ୍ରମିକ ସୁରକ୍ଷା କଥା ପ୍ରଶାସନ ଓ ପୋଲିସକୁ ଦେଖାଯାଉଛି। ତେବେ ଏହା ପୂର୍ବରୁ ମାତ୍ର 50 ମିଟର ଦୂରତାରେ ପୋଲିସ ଥାନା ଓ ବ୍ଲକ କାର୍ଯ୍ୟାଳୟ ରହିଥିବା ବେଳେ ଏହା ଉପରେ ଧ୍ୟାନ ନ ଦେବାରୁ ଏଭଳି ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।